ଆଜି ଆମେ ଏଠି ପ୍ରେସ୍ ମିଟ୍ କରିବା କାରଣ ହେଲା, ବିଗତ ଦିନରେ ଆମର ବାରଙ୍ଗ ଆସୋସିଏସନର ଯେଉଁ ଷ୍ଟ୍ରାଇକ୍ ପାଇଁ ଗୋଟେ ଡାକରା ଦେଇଥିଲେ, ଆମେ ତା ପୂର୍ବରୁ ତାଙ୍କ ସହିତ ମିଟିଂରେ ବି ରହିଥିଲୁ ବହୁତ ଥର। ସେ ତେଣୁ ତାଙ୍କର ଯାହା ସମସ୍ୟା, ଆମେ ବି ଏଠି ଗାଡ଼ି ଚଲାଉଛୁ, ଆମର ବି ସେଇ ସେମ୍ ସମାନ ସମସ୍ୟା। ତେଣୁ ତାଙ୍କର ଯେହେତୁ ସମସ୍ୟାରେ ସେମାନେ ଷ୍ଟ୍ରାଇକ୍ ଡାକିଛନ୍ତି, ଆମେ ସେ ଷ୍ଟ୍ରାଇକ୍ ସହିତ ସମର୍ଥନ ଦେଇ ଆଜି ତାଙ୍କ ସହିତ ଷ୍ଟ୍ରାଇକ୍ରେ ସମର୍ଥନ ଦେଇ ତାଙ୍କ ସହିତ ଗାଡ଼ି ମଧ୍ୟ ବନ୍ଦ କରୁଛୁ। ଏଇ ବିଷୟରେ ଆମେ ଆଜି ପ୍ରେସ୍ ମିଟ୍ କରିବାକୁ ଆପଣମାନଙ୍କୁ ଡାକିଛୁ।
ମୁଖ୍ୟ କଥା ହେଲା, ଗାଡ଼ି ଚାଲିବା ପାଇଁ ଗୋଟେ ଟିପିର ଆବଶ୍ୟକତା ପଡ଼ୁଛି। ଲୋଡ୍ ସରିଲା ପରେ, ଗାଡ଼ି ବାଲି ଗାଡ଼ି ଲୋଡ୍ ସରିଲା ପରେ ଗୋଟେ ଟିପିର ଆବଶ୍ୟକତା ପଡ଼େ। ସେଇଟା କୌଣସି ଘାଟବାଲା ସଫିସିଏଣ୍ଟ ଟିପି ଗାଡ଼ିବାଲାଙ୍କୁ ଦେଉନାହାନ୍ତି। ମୂଳ ଟିପି ନହେଲେ ଗାଡ଼ି ରାସ୍ତାରେ ଗଡ଼ିଲେ OMC ତରଫରୁ, ଥାନାବାଲାଙ୍କ ତରଫରୁ ଗାଡ଼ିକି ଆରେଷ୍ଟ କରିକି ନିଆଯାଉଛି। ଫାଇନ୍ ଲକ୍ଷ ଲକ୍ଷ ଟଙ୍କା, 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଫାଇନ୍ ନେଉଛି ଗାଡ଼ିର ମଡ଼େଲ ଅନୁସାରେ, ବୟସ ଅନୁସାରେ ଗାଡ଼ିର। ସେଇ ସବୁ ସମସ୍ୟାକୁ ନେଇକି ଆମେ ଭାରି ହାଇୱେ ଆସୋସିଏସନର ଯେତେ ସଭ୍ୟମାନେ ଆମର ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ ପାଇଁ ବ୍ୟବସ୍ଥା କରୁଥିଲୁ। ଯେହେତୁ ବାରଙ୍ଗ ଆସୋସିଏସନ ଆମକୁ ଷ୍ଟ୍ରାଇକ୍ରେ ସହଯୋଗ କରିବା ପାଇଁ ଆମକୁ ଚିଠି ମଧ୍ୟ କରିଥିଲେ ଆମ ଆସୋସିଏସନକୁ, ଆମେ ତାଙ୍କୁ ସମ୍ମତି ଜଣାଇ ତାଙ୍କ ସାଥିରେ ଷ୍ଟ୍ରାଇକ୍ ପାଇଁ ଆମେ ତାଙ୍କୁ ସହମତି ଦେଇଛୁ। ଏବଂ ସମସ୍ତ ଗାଡ଼ି ଭାଇମାନେ ଆମର ଯିଏ ଅଛନ୍ତି, ହାଇୱେ ମାଲିକ ଭାଇମାନେ, ଆମ ଏଇ ସରାଉଣ୍ଡରେ ଆମ ଆସୋସିଏସନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କର ସହଯୋଗ ମଧ୍ୟ ନେଇଛୁ। ସେମାନେ ଆଜି ସମ୍ପୂର୍ଣ୍ଣ ସହଯୋଗ ଆମମାନଙ୍କୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁ ଯେ କେମିତି ସଫିସିଏଣ୍ଟ ଗାଡ଼ି ବାଲାଙ୍କୁ ଟିପି ଦିଆଯାଉ। ସବୁ ଜାଗାରେ ଥାନାବାଲା ଗାଡ଼ି ବାଲାଙ୍କୁ ସବୁ ଜାଗାରେ ହଇରାଣ ହରକତ କରୁଛନ୍ତି, ଯେକୌଣସି ଗୋଟେ ବାହାନା ଦେଖେଇକି। ଆପଣମାନେ ଜାଣିଥିବେ, ଏଇ 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ କଲ୍ୟାଣପୁର ଘାଟ, ଲିଗାଲ ଘାଟ, ଟିପି ମଧ୍ୟ ଗାଡ଼ିର ଇସ୍ୟୁ ହେଇଥିଲା ସେ ଘାଟରେ। ତା ପୂର୍ବରୁ ଗାଡ଼ି ଆମର ଯାଇଥିଲା, 30 ଖଣ୍ଡ ଖାଲି ଗାଡ଼ିକୁ ସେମାନେ ନେଇକି ତାଙ୍କର ନନ୍ଦନକାନନ ଥାନା ରଖିଲେ। ଆମେ ସିପିଙ୍କୁ ମଧ୍ୟ ଦେଖା କଲୁ। ସିପି ସିଧାସଳଖ ଭାବେ ଆମକୁ, ଆସୋସିଏସନର କର୍ମକର୍ତ୍ତା ଭାଇମାନେ ସବୁ ଯାଇଥିଲେ, ସିଧାସଳଖ ଭାବେ ମନା କଲେ, କୌଣସି ମତେ ଖାଲି ଗାଡ଼ି ହଉ କି ଲୋଡ ଗାଡ଼ି ହଉ, ଆମେ ଥାନାରୁ ଦେଇପାରିବୁ ନାହିଁ। ଆମେ ପଚାରିଲୁ, ସାର୍, କାରଣ କ'ଣ? ଯଦି ଆମର ଲୋଡ ଗାଡ଼ି 9 ଖଣ୍ଡ ଲୋଡ ଗାଡ଼ି ଥିଲା, ତାଙ୍କର ସଫିସିଏଣ୍ଟ ଟିପି ଥିଲା, 9ଟାକ ଟିପି ଥିଲା, ଆମେ ତାଙ୍କୁ ଟିପି ମଧ୍ୟ ଦେଲୁ। ସେଇଟା ଟିପି ସେ ରିସିଭ୍ କଲେ, କିନ୍ତୁ ସିଏ କହିଲେ ଯେ ଆପଣ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ଟିପି ନେଲା ପରେ ମଧ୍ୟ କାହିଁକି ଆମ ଗାଡ଼ିକି ସେମାନେ ଆରେଷ୍ଟ କରିକି ଘାଟ ଉପରୁ ନେଲେ, ତ ତାର କୋଶ୍ଚିନ୍ର ଆନ୍ସର କିଛି ସେମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଗାଡ଼ି ଖଣ୍ଡେ କିଣିଛୁ, ପଇସା ଖର୍ଚ୍ଚ କରିକି, ଗାଡ଼ି କିସ୍ତିରେ ଅଛି, ଡ୍ରାଇଭରଟା ରଖିଛୁ, ପଇସା ଦେଇକି ଘାଟରୁ ବାଲି ଆଣିବୁ, ପଇସା ରୟାଲ୍ଟି ଦେଇକି ଘାଟରୁ 5,000 3,000 ଦେଇକି ରୟାଲ୍ଟି ଦେଇକି ଆଣିବୁ, ଟିପି ପାଇଁ ଏକ୍ସଟ୍ରା ପଇସା ଦେବୁ। ଟିପିର ଗୋଟେ ରେଟ୍ ଧାର୍ଯ୍ୟ କରାଯାଉ। ସରକାରଙ୍କ ପାଇଁ ନିବେଦନ ଆମର ରହିବ, ଟିପିର ଗୋଟେ ସ୍ୱତନ୍ତ୍ର ରେଟ୍ ଧାର୍ଯ୍ୟ କରାଯାଉ, ଯାହାଫଳରେ କି ଗାଡ଼ି ବାଲା ଉପକୃତ ହେବେ, ଏଇ ଲକ୍ଷ ଲକ୍ଷ ଟଙ୍କା ଫାଇନରୁ ବଞ୍ଚିବେ। ଗାଡ଼ି ପଇସା ଦେଇକି କିଣିକି ଆଣୁଛୁ ବାଲି, କିନ୍ତୁ ଆମର ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବାହାରୁଛି ବାଲି ମାଫିଆ। ଆମେ ଗାଡ଼ି ମାନେ ଭଡ଼ା କରିବା ଲୋକ ଆମେ। ଆମ କାମ ହେଲା ମାଲଟେ କିଣିକି ଆଣିକି ପକେଇଲେ 2 ପଇସା ପାଇବୁ, ପରିବାର ପୋଷିବୁ। ଆମେ ବଡ଼ ବଡ଼ ଯେଉଁମାନେ ବାଲି ମାଫିଆ, ତାଙ୍କ ଆଡ଼ିକି ଆଙ୍ଗୁଠି ଯାଉନି। ଯେଉଁମାନେ ଗାଡ଼ି ବିଜନେସ୍ କରୁଛନ୍ତି, ସେମାନେ କେମିତି ମାଫିଆ ହେଇଗଲେ? ଯିଏ ଗୋଟିଏ କାଗଜ ଦେଇକି ଶହ ଶହ ଟ୍ରିପ୍ ବାଲି ବିକି ଦଉଛି, ସେମାନେ ମାଫିଆ ହେଇପାରୁନାହାନ୍ତି। ଆମେ ପଇସା ଦେଇକି ଗାଡ଼ି କିଣି, ପଇସା ଦେଇ ଡ୍ରାଇଭର ରଖି, ଆମେ ନିଜେ ଗାଡ଼ି ସହିତ ଲିପ୍ତ ରହି ପଇସା ଦେଇ, ସବୁ ପ୍ରକାର ହେଲା ପରେ ବି ଆମେ ହେଉଛୁ ଚୋର। ସେଇଥିପାଇଁ ଏଇ ଆମ ସଂଘ ନିଷ୍ପତ୍ତି ନେଇଛି, ବାରଙ୍ଗ ଆସୋସିଏସନ ସାଙ୍ଗରେ ଆମ ସଂଘ ନିଷ୍ପତ୍ତି ନେଇଛି, ଆମେ ସମ୍ପୂର୍ଣ୍ଣ ଭାବେ ଏଇ ଷ୍ଟ୍ରାଇକ୍ ସହଯୋଗ କରିବୁ ଆଉ ସରକାର ଶୁଣିଲା ପର୍ଯ୍ୟନ୍ତ ଅନଶନ ଜାରି ରହିବ।
ଘାଟରୁ ଗାଡ଼ି ବାହାରିଲା ବେଳେ ଗୋଟେ ଟିପି ରହିବା ଦରକାର, ଯୋଉଟାକି ଘାଟରେ ଟିପି ଆମେ ମାଗିଲେ କହୁଛନ୍ତି ଟିପି ନାହିଁ, ସରିଯାଇଛି, ହେଇପାରିବ ନାହିଁ, ସମୟ ନାହିଁ, ସରିଯାଇଛି। ବହୁତ ପ୍ରକାରର ସମସ୍ୟା ରହୁଛି ତା ଭିତରେ, ଟିପି ମିଳିପାରୁନାହିଁ।
ଏ ବିଷୟରେ ଅଲରେଡି ଆ ପୂର୍ବରୁ ମାଇନିଂ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ବି କନଫେସ୍ କରିଛନ୍ତି ଯେ ଯଦି ଡେଲି 2000 ଟ୍ରିପ୍ ଭୁବନେଶ୍ୱର କଟକରୁ ବାଲି ଉଠୁଛି, ତାହେଲେ ଟିପି କେତେଟା ଇସ୍ୟୁ ହେଉଛି ସେମାନେ ଜାଣିଛନ୍ତି। 200 ଟିପି ଇସ୍ୟୁ ହେଲେ 2000 ଟ୍ରିପ୍ ବାଲି ବିକ୍ରି ହେଉଛି। କିନ୍ତୁ ସେ ବିଷୟରେ ଡିସ୍କସନ ହଉନାହିଁ କି ସେ ବିଷୟରେ ଚିନ୍ତା କରାଯାଉନାହିଁ। ଗାଡ଼ି ମାଲିକ ବଳି ପଡୁଛି ରାସ୍ତାରେ। ଟିପି ଗାଡ଼ି ତ ଆମେ କିଣିଛୁ, କିସ୍ତି ତ ଦବୁ, ଡ୍ରାଇଭର ଦରମା ତ ଦବୁ। କିସ୍ତି ଆଜି ଆମର ଲକ୍ଷେ ଟଙ୍କା ଅଛି ମାନେ ଆମେ ଦବୁ ଲକ୍ଷେ ଟଙ୍କା, କିନ୍ତୁ ଗାଡ଼ି ନ ଚାଲିଲେ ତ ଆମେ ଦେଇପାରିବୁନି। ଆମେ 5 ଦିନ ନ ଚଲେଇକି ଦେଇପାରିବୁ, କିନ୍ତୁ ମାସ ମାସ ଯଦି ଏଇ ଟିପି ଚକରରେ ରହିବୁ ତ ଆମେ ତ ଚଲେଇ ପାରିବୁନି କି ଆମ କିସ୍ତି ବି ଦେଇପାରିବୁନି। ଲାଷ୍ଟକୁ ଆମେ ବ୍ଲାକ୍ ଲିଷ୍ଟେଡ୍ ବି ହବୁ, ଆମେ ଜୀବନ ଯାକ କିଛି କରିପାରିବୁନି। ଆମେ ବାଧ୍ୟ ଗାଡ଼ି ଚଲେଇବା ପାଇଁ। ଆମେ ଚାହୁଁନୁ ଯେ ଏଇ ପ୍ରତିବାଦ କରିକି, ଷ୍ଟ୍ରାଇକ୍ କରିକି ଆମେ ସରକାରଙ୍କ ବିରୋଧରେ ଯିବା ପାଇଁ। ଆମେ ଚାହୁଁଛୁ ସରକାର ଆମ କଥା କର୍ଣ୍ଣପାତ କରନ୍ତୁ, ଆମର ଏ ସମସ୍ୟାକୁ ପରମାନେଣ୍ଟ ସଲ୍ୟୁସନ ବାହାର କରନ୍ତୁ। ବିଗତ ଦିନରେ ଏ ପ୍ରକାରର ସମସ୍ୟା ବହୁତ ଥର ହେଇଛି, ଏ ପ୍ରକାରର ଷ୍ଟ୍ରାଇକ୍ ବହୁତ ଥର ହେଇଛି, ଯାହାର କୌଣସି ସଲ୍ୟୁସନ ବାହାରି ପାରୁନି। ତେଣୁ ଆମେ ଚାହୁଁଛୁ ସରକାର ଏ ବିଷୟରେ ମାନେ ଆମକୁ ହେଲ୍ପ କରନ୍ତୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସରକାର ହେଲ୍ପ କରନ୍ତୁ, ଗାଡ଼ି ମାଲିକ ମାନଙ୍କର ଯୋଉ ଅବସ୍ଥା, ଦୁଃଖ ଅବସ୍ଥା, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ନୁହଁ ଯେ ଆମେ ଚାହୁଁଛୁ ଯେ ଆମେ ଷ୍ଟ୍ରାଇକ୍ କରିବୁ। ଷ୍ଟ୍ରାଇକ୍ର କିଛି ଉଦ୍ଦେଶ୍ୟ ନାହିଁ। ଆମ ଷ୍ଟ୍ରାଇକ୍ ହେଲା ଆମ ଗାଡ଼ି କେମିତି ସୁରୁଖୁରୁରେ ଚାଲୁ, ଆମେ ପରିବାର ଭରଣ ପୋଷଣ କରିବା ପାଇଁ ଚାହୁଁଛୁ। ଏହା ହିଁ ଆମର ନିବେଦନ ସରକାରଙ୍କ ପାଖରେ। ରାସ୍ତାରେ ବହୁ ପ୍ରକାର ଅସୁବିଧା ଅଛି, କିନ୍ତୁ ସେ ଅସୁବିଧାଟା କେମିତି ନ ହବ ଗାଡ଼ିବାଲା ବି ଚାହୁଁଛନ୍ତି। ଗାଡ଼ିବାଲାଙ୍କୁ ସେ ଜିନିଷରେ ସହଯୋଗ କରିବା ପାଇଁ ମାଇନିଂ ଡିପାର୍ଟମେଣ୍ଟ ଅଛି କିମ୍ବା ସରକାରଙ୍କର ବହୁତ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ସାହାଯ୍ୟ କଲେ ଆମେ ଉପକୃତ ହବୁ। ଏଇଟା ନିବେଦନ ସରକାର। ଆଗରୁ ବହୁତ ଥର କରିଛୁ, ଏବେ ବି ଆଉ ଥରେ କରୁଛୁ।
ଯାହା ପାଇଁ ଆପଣ ଆଣିଥିବେ, ଯୋଉ ମାଲଟି ଯୋଉଥିପାଇଁ ଯୋଉ ଟିପର ଆଣିଥିବ, ସେ କୋଇଲା ପାଇଁ ହଉ, ବାଲି ପାଇଁ ହଉ, ଯୋଉଥିପାଇଁ ହଉ, ଯେତେବେଳେ ଧରା ପଡିଲା, ପୋଲିସ ଧରିଲେ କି ବା କିଏ ବି ଧରିଲେ, ତାହେଲେ ଆପଣ ତ କହିପାରିବେ ଜିନିଷ ତାର, ତାଙ୍କୁ ପଚାରନ୍ତୁ, ପରମିସନ ଆମ ପାଖକୁ ଅଛି, ସେଇଆ ତ ନେଇକି ଆସୁଥିବେ ନା, ତାହେଲେ ଧରିବେ କାହିଁକି?
ସେଇଠି ହିଁ ଅସୁବିଧାଟା ହଉଛି। ଘାଟରେ ଆମେ ବାଲି ଲୋଡ କରିବାକୁ ଟୋକନ ଦେଇକି, ପଇସା ଦେଇକି ଟୋକନ ନେଇ ଲୋଡ କରିକି ଆସିଲା ପରେ କହୁଛନ୍ତି ଟିପି ନାହିଁ, ହେଇପାରିବନି ଟିପି। ଆମେ କଣ କରିବୁ? 5000 ଟଙ୍କା ଦେଇକି, ପଇସା ଦେଇକି ବାଲି କିଣିଛୁ ଗାଡିରେ, ଆମେ ତ ଟିପି ନେଇପାରୁନୁ।
ଅନଲାଇନ ହଉନି,
ଟିପି ନ ନେଲେ ତ ପୁଣି ବାଲିଟା ପୁଣି ଅନଲୋଡ କରିବୁ, ପଇସା ତ ଆମକୁ ମିଳିବନି।
ନେଟ୍ ନାହିଁ, ଅନଲାଇନ
ଆମେ ବାଲି ଆଣିକି ଆସୁଛୁ, ଆଉ ଗାଡି ତ ଟିପି ନହେଲା ଗାଡି ଥୋଇପାରିବୁନି, ମାସ ମାସ ଧରି ଥୋଇପାରିବୁନି। ଟିପି ନାହିଁ, ଗାଡି ବନ୍ଦ କରିଦଉଛୁ। ବହୁତ ଥର ବନ୍ଦ ବି ଚେଷ୍ଟା କରୁଛୁ କରିବା ପାଇଁ। ଆମେ ସୋମୋଟୋ ଗାଡି ଥୁଆ କରୁଛୁ ଗାଡି ଇଏ କରିବା ପାଇଁ, କିନ୍ତୁ ତଥାପି ରାସ୍ତାରେ କାର୍ଯ୍ୟ, ଯେମିତି କଲ୍ୟାଣପୁର ଘାଟରେ ଦେଖନ୍ତୁ, 7ଟା ଗାଡି ଟିପି କଟା ହେଇଥିଲା, ସେ ଗାଡି ବି ସିଜ୍ ହେଲା। ଯୋଉଗୁରା ଖାଲି ଗାଡି ଥୁଆ ହେଇଥିଲା, ସେ ଗାଡି ବି ସିଜ୍ ହେଲା। ଟିପି ଯଦି କଟା ହେଇଛି, ତାହେଲେ ସେ ଘାଟରେ ନିଲାମ ନିହାତି ଥିବ। ଆମେ ଯେତିକି ଦିନ ବେପାର କରିବା ଭିତରେ ଜାଣିଛୁ ଯେ ଟିପି କଟା ହେଇଛି ମାନେ ଘାଟରେ ତାର ଲିଗାଲିଟି ଅଛି, ତେଣୁ ସେ ଟିପି କାଟି ପାରୁଛି, ଅନଲାଇନରେ ଆମ ଗାଡି ନାଁରେ ନମ୍ବରରେ ବାହାରି ପାରୁଛି। ତେଣୁ ସେ ଜିନିଷ ଯଦି ଥାଇକି ଗାଡି ରେଡ୍ ହଉଛି, ଆମର 40ଟା 32ଟା ଗାଡି ଖାଲି ଗାଡି ବର୍ତ୍ତମାନ ଥୁଆ ହେଇଛି।
ଗଳି ଥାନାରେ
ସେ କେମିତି ଗୋଟେ ତାର ପରିବାର କେମିତି ଚଲେଇବ ସେ ଗାଡି ମାଲିକ ଆଜ୍ଞା, ଆପଣ ଚିନ୍ତା କରନ୍ତୁ। ଦୋଷୀ ଆଜ୍ଞା କହିଲି ପୁରା ମାନେ ଏଇ ଯୋଉ ଜିନିଷର ପ୍ରପର ସିଷ୍ଟମ ହେଇପାରୁନାହିଁ, ଆଜି ପର୍ଯ୍ୟନ୍ତ ପ୍ରପର ସିଷ୍ଟମ ହେଇପାରୁନାହିଁ। ଏ ବିଷୟରେ ସରକାର ବି ଅବଗତ। ବିଗତ ଦିନରେ ବହୁତ ଥର ସରକାରଙ୍କ ପାଖରେ ଆମେ ଏ ପ୍ରକାରର ଗୁହାର କରିଛୁ ଏଇ ପର୍ଟିକୁଲାର ପଏଣ୍ଟ ପାଇଁ, କିନ୍ତୁ ସରକାର ଏଇ ଜିନିଷଟାକୁ, ଆମେ ଚାହୁଁଛୁ ଏଇଥରକ ଯେମିତି ସରକାରଙ୍କର ବହୁତ ବଡ ବଡ ଅଫିସର ମାନେ ଅଛନ୍ତି, ଚାହିଁଲେ ଏ ଜିନିଷକୁ ସର୍ଟ ଆଉଟ୍ କରିପାରିବେ, ହେଇପାରୁନାହିଁ। ଟିପି ଯଦି ଦିନକୁ 5ଟା ଇସ୍ୟୁ ହଉଛି, 50ଟି ବାଲି ଇସ୍ୟୁ ହଉଛି, ବିକ୍ରି ହଉଛି।
ବିକ୍ରି ହଉଛି।
ଏଇ ହେଲା ମେନ୍ ରିଜନ, ଆଉ କିଛି ନାହିଁ।
ଭଡ଼ା ଉପରେ ଟିପିର କଷ୍ଟ କେତେ ରହିଥାଏ? ଯଦି ଟିପି ବିନା ଆପଣ ଆଣନ୍ତି, ତାହାର କଷ୍ଟ କେତେ ଥାଏ?
ଟିପି ଆମକୁ କୋଉ କୋଉ ଘାଟ ଉପରେ ଡିପେଣ୍ଡ କରୁଛି। କୋଉଠି 5000 ଟଙ୍କା ରୟାଲିଟି ହେଲେ 3000 ଟଙ୍କା ଟିପି, କୋଉଠି 4000 ଟଙ୍କା ଟିପି, ଏଇ ଟାଇପ୍। ଧରନ୍ତୁ 9500 10,000 ବାଲି ପଡୁଛି, ତା ଦେହରେ 5000 ଟଙ୍କାର ବାଲି ଆମେ କିଣୁଛୁ, ତା ଦେହରେ ତେଲ ଅଛି, ଗାଡ଼ିର କିସ୍ତି ଅଛି, ଟାୟାର ଅଛି, ସବୁ ଅଛି। ଆପଣ ମାର୍କେଟ ଟିପିଟା ବିନା ପଇସାରେ ସରକାର ବି କହିଛନ୍ତି ଦେବା ପାଇଁ।
ଟିପିଟା ବିନା ପଇସାରେ ଦେବା କଥା ନା।
ଟିପି ବାଲି ଆମେ କିଣିବୁ ମାନେ ବାଲିର ରୟାଲିଟି ସାଙ୍ଗେ ଟିପି ବି ଫ୍ରି, କିନ୍ତୁ ଟିପି ପାଇଁ ବି ଆମକୁ ଏକ୍ସଟ୍ରା ପଇସା ଆମେ ଦବାକୁ ବି ରାଜି ଅଛୁ, କିନ୍ତୁ ସଫିସିଏଣ୍ଟ ମିଳିବା ଆବଶ୍ୟକ।
ତ ଆଭେଲେବଲ ନାହିଁ ଆଉ।
ଏହା ହେଲା କଥା, ମିଳିବା ଆବଶ୍ୟକ। ଆମେ ବି ଚାହୁଁଛୁ ଟେନସନ ଫ୍ରି ରାତିରେ ଶୋଇବା ପାଇଁ।
କୋଉଠି ନା କୋଉଠି ଟିପି କାଟିଲା ପରେ ତାଙ୍କର ଯୋଉ ବାଲି ମାଫିଆ ମାନେ ରହିଛନ୍ତି, ଯୋଉ କାଉଣ୍ଟକୁ ଆସିଯିବ ଏତିକି ବାଲିଟା ଯାଉଛି, ତ ସେଇଟାକୁ ନ ଶୋ କରିବା ପାଇଁ ବି ଏମିତି ଗୋଟେ କରାଯାଉଛି।
ହଁ, ନିଶ୍ଚୟ, ସୁନିଶ୍ଚିତ। ଏଇଟା ବି ଗୋଟେ ଭ୍ୟାଲିଡ ପଏଣ୍ଟ ଯୋଉଟା ଆପଣ କହିଲେ। ଆପଣ ତ ଜାଣିଛନ୍ତି, ବିଗତ ଦିନରେ ବହୁତ ଥର ଏ ବିଷୟରେ ବସିଛନ୍ତି। ଏଇଟା ହିଁ ପଏଣ୍ଟ। ବାଲିର ସମସ୍ୟା ଆଜିକା ଡେଟ୍ରେ ଯୋଉ ପୁରୁଣା ହିସାବରେ 2016 ମସିହା ମାଇନିଂ ଆକ୍ଟରେ ଯେଉଁଟା ତିଆରି ହେଇଛି, ସେଇ ହିସାବରେ ଯେଉଁ ଯେତିକି କ୍ୟୁବିକ୍ ମିଟର ଗାଡ଼ି ଗୋଟେ ଘାଟର କ୍ୟାପାସିଟି, ଘାଟରେ ସେତିକି କ୍ୟୁବିକ୍ ମିଟରର ବାଲି ଉଠୁଛି କି କ'ଣ କରୁଛି, ସେଟା ମାଇନିଂ ଡିପାର୍ଟମେଣ୍ଟ ଭଲ ଭାବେ ଜାଣିଛନ୍ତି। ତେଣୁ ମାଇନିଂ ଡିପାର୍ଟମେଣ୍ଟ ଜାଣିଛନ୍ତି ଯେ ଯଦି 5ଟା ଜାଗାରେ 50ଟା ଟିପି ଇସ୍ୟୁ ହେବ, ପର ଡେ 50ଟା ହେଲେ 30 ଡେଜ୍ରେ କେତେ ହେଉଛି, ଆଉ 8 ମାସ ଭିତରେ ଯେଉଁ 8 3 24, 240 ଦିନ ଭିତରେ କେତେ ଟିପି ଇସ୍ୟୁ ହେବ, ସେଟା ମାଇନିଂ ଡିପାର୍ଟମେଣ୍ଟ ବି ଜାଣିଛି, ଘାଟବାଲା ବି ଜାଣିଛନ୍ତି। କେତେ କ୍ୟୁବିକ୍ ମିଟର ହେବ ସେଟା ବି ସମସ୍ତେ ଏଇଠି ଆମେ ବସିକି ଆପଣ ଆକଳନ କରିପାରିବେ। ପ୍ରୋବ୍ଲେମ୍ ହେଉଛି ସେଇଠି।